ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିଲି କୋବି ସେୟାର କରିବି। ଚିଲି କୋବି ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସେ ଭାତରେ ହେଉ କିମ୍ବା ଆମର ରୁଟିରେ ହେଉ, ସମସ୍ତଙ୍କୁ ଏଇ ଚିଲି କୋବି ଭଲ ଲାଗେ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିଲି କୋବି ପ୍ରସ୍ତୁତି କରିବା ପାଇଁ ଗୋଟେ ବାଟର ବନେଇବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଜାଗାଟେ ନେଇଛି ଆଉ ସେଇ ଜାଗାରେ ମୁଁ ଏଇଠି ଦେଇଦେଉଛି 5 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଇଠି ମୁଁ ବେଶୀ ଦେଉଛି। ଆଉ ତାପରେ ମୁଁ ଏଇଠି ଦେଇଦେଉଛି ମଇଦା। ମଇଦା ମୁଁ ଏଇଠି 2ରୁ 3 ଚାମଚ ନେଇଛି। ଟୋଟାଲି ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି 5 ଚାମଚ ଆଉ ମଇଦା ନେଇଛି 3 ଚାମଚ। କର୍ଣ୍ଣଫ୍ଲୋର୍ ଏଇଠି ଟିକେ ବେଶୀ ରହିବ। ଆଉ ଏଇଠି ମୁଁ ଦେଇଦେଉଛି ଫୁଡ଼୍ କଲର୍ ଗୋଟେ ପିଞ୍ଚ। ତାପରେ ଅଦା ରସୁଣ ପେଷ୍ଟ ଦେଇଛି ଗୋଟେ ଚାମଚ। ତାପରେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଲୁଣ। ତାପରେ ଆମେ ପାଣି ଦେଇକି ତାକୁ ଗୋଟେ ବାଟର ବନେଇବା। ବେଶୀ ପାଣିଆ କରିବେନି। ଏଇଠି ଦେଖନ୍ତୁ, ବେଶୀ ପାଣିଆ ହେଇନି କି ବେଶୀ ଆମର ହାର୍ଡ଼ ହେଇନି। ଏଇଠି ଦେଖିପାରୁଥିବେ, ବେଶୀ ପତଳା କରିବେନି, ନହେଲେ ଆମର କୋବି ସହିତ ଲାଗିବନି। ବର୍ତ୍ତମାନ ଏଇଠି ମୁଁ ଫୁଲକୋବି ଦେଖନ୍ତୁ ନେଇଛି। ଫୁଲକୋବି ମୁଁ ଏଇଠି ନେଇଛି 300ରୁ 400 ଗ୍ରାମର। ଆଉ ତାକୁ ଏମିତି ମୁଁ ଟିକେ ମିଡ଼ିଲ୍ ସାଇଜ୍ର କରିକି କାଟିକି ରଖିଛି। ବର୍ତ୍ତମାନ ଏଇସବୁ ଫୁଲକୋବିକି ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଏଇସବୁ ବାଟର ସାଙ୍ଗରେ ଆମେ ଗୋଳେଇ ଦେବା ମିକ୍ସ କରିକି। ଏଇଠି ଦେଖନ୍ତୁ, କେତେ କଲରଫୁଲ୍ ବି ଦେଖାଯାଉଛି। ଆମର ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଏଇଠି ମୁଁ ଅଲରେଡ଼ି ତେଲ ଗରମ କରି ନେଇଥିଲି। ଏବେ ସବୁ ଆମେ ଏ ଯେଉଁ କୋବିକୁ ଆମେ ଏ ତେଲରେ ଦେଇକି ତାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମରେ ରଖିବେ, ଯେମିତି ଆମର କୋବି ପୁରା ଭଲ ଭାବରେ ସିଝିବ। ଆଉ ତାକୁ ଆମେ ଏପାଖ ସେପାଖ କରିକି ଭଲ ଭାବରେ ପୁରା ରେଡ଼୍ ହେଲା ଯାଏ ଆମେ ତାକୁ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଦେଇଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଛାଣି ନେବି। ଏଇଠି ଦେଖିନିଅନ୍ତୁ, ଆମର କୋବି ହେଇଗଲାଣି। ଏଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ତାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଚିଲି କୋବି ବନେଇବା ବହୁତ ହି ସହଜ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିକି ଆପଣମାନେ ଜାଣିପାରିବେ କେତେ ସହଜ ଏହାକୁ ବନେଇବା। ବର୍ତ୍ତମାନ ସବୁ ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଛି। ତାପରେ ଏଇଠି ଦେଖିନିଅନ୍ତୁ, ମୁଁ କିଛି ଅଦା ଆଉ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ବର୍ତ୍ତମାନ ଏଇସବୁକୁ ଆମେ ଦେଇଦେବା ଆଉ ତାକୁ ଆମେ ଟିକେ ଭାଜି ନେବା। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଏଇଠି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ଏମିତି ବଡ଼ ବଡ଼ ପିସେସ୍ରେ ରଖିଛି। ତାକୁ ଏମିତି ସାଇଜ୍ରେ ହିଁ କାଟିକି ରଖିବେ, ଚିଲି କୋବି ପାଇଁ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏବେ ଆମେ ଆକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ତାପରେ ଆମେ ଏଇଠି ଦେଇଦେବା ପିଆଜ। ପିଆଜ ଦେଖନ୍ତୁ, ଏମିତି ମୁଁ ବଡ଼ ବଡ଼ ସାଇଜ୍ରେ କରିକି ତାର ପାଖୁଡ଼ାକୁ ସବୁ ବାହାର କରିଦେଇଛି। ବାହାର କରିକି ତାକୁ ଏମିତି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ବାହାର କରିକି ରଖିଥିଲି ଆଉ ତାକୁ ବଡ଼ ବଡ଼ ସାଇଜ୍ରେ କରିକି ରଖିଛି। ବର୍ତ୍ତମାନ ଏଇସବୁକୁ ଦେଇକି ଆମେ ଆହୁରି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ମୁଁ ଏଇଠି ଦେଇଦେଉଛି ଭିନେଗାର। ଭିନେଗାର ଦେଲେ ଆମର ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ସିଝିଯିବ ବି ଜଲ୍ଦି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି ଦେଇଦେଉଛି ଟମାଟୋ କେଚପ୍। ଟମାଟୋ କେଚପ୍ ମୁଁ ଏଇଠି 2 ଚାମଚ ନେଇଛି। ଏବେ ମୁଁ ଏଇଥିରେ ଦେଇଦେଉଛି ସୋୟା ସସ୍। ସୋୟା ସସ୍ ମୁଁ ଏଇଠି ଗୋଟେ ଚାମଚ ନେଇଛି। ତାପରେ ମୁଁ ଏଇଠି ଦେଇଦେଉଛି କିଛି ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ତାକୁ ଆମେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତାକୁ ଭାଜି ନେବା। ତାପରେ ଏଇଠି ଆମେ ଦେଖନ୍ତୁ, 2ରୁ 3 ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଏଇଥିରେ ଦେଇଦେବା ଚିଲି ସସ୍। ଚିଲି ସସ୍ ମୁଁ ଏଇଠି ଗୋଟେ ଚାମଚ ନେଇଛି। ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଇଠି କିଛି କର୍ଣ୍ଣଫ୍ଲୋର୍ ନେଇଛି, ମାନେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ କିଛି ଅଳ୍ପ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇକି ବର୍ତ୍ତମାନ ଏଇଥିରେ ସବୁ ଦେଇଦେଉଛି। ଏଇଥିରେ ଦେଲା ଫଳରେ କି ଆମର କୋବିରେ ଯେଉଁ ମସଲା ସବୁ ବଢ଼ିଆ ସେ ଲାଗିକି ହିଁ ରହିବ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ଲାଗିବ ଆମର ଚିଲି କୋବି। ବର୍ତ୍ତମାନ ଏଇସବୁକୁ ଦେଇକି ଆମେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ କଷି ନେବା। ତାପରେ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଉଛି। ଟେଷ୍ଟ ବହୁତ ବଢ଼ିଆ ବାଲାନ୍ସ ରଖିବ। ଏବେ ଆମେ ଯେଉଁ କୋବିକୁ ଛାଣିକି ରଖିଥିଲେ, ବର୍ତ୍ତମାନ ସବୁ କୋବିକୁ ଦେଇଦେବା। ଦେଇକି ଆମେ ସବୁ ମସଲାରେ କୋବିକୁ ଭଲ ଭାବରେ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ ତାକୁ କଷି ନେବା ସବୁ ମସଲା ସହିତ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବନେଇବା ଦେଖିପାରୁଥିବେ କେତେ ସହଜ ଚିଲି କୋବି। ଏଇଠି ଆମର ଲାଷ୍ଟରେ ଚିଲି କୋବି ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଏଇଠି ମୁଁ କିଛି ଧନିଆ ପତ୍ରରେ ସଜାଇ ଦେଉଛି। ଏବେ ଆମର ଚିଲି କୋବି ପ୍ରସ୍ତୁତି ହେଇଯାଇଛି। କେମିତି ଲାଗିଲା ଆଜିର ରେସିପିଟି, ମୋତେ ନିଶ୍ଚୟ ଜଣାଇବେ। ଫିର ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।